ସରକାର ତ ଘୋଷଣା କରିଥିଲେ ଯେ ଆଉ ଚୁକ୍ତିଭିତ୍ତିକ ନିଯୁକ୍ତି ହେବନି। ଏ 20,000 କେମିତି ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ସେ କାଳେ
ନାଇଁ, ସରକାରଙ୍କ ଦୁଇଟା ମୁହଁ, ଗୋଟେ ଆଗ ଆଡ଼େ ଗୋଟେ ପଛ ଆଡ଼େ। ଏଇଟା ପଛ ଆଡ଼େ ମୁହଁରେ ସେତେବେଳେ କହିଥିଲେ, ବର୍ତ୍ତମାନ ଏଇଟା ଆଗ ଆଡ଼େ ମୁହଁରେ କହୁଛନ୍ତି ସରକାର। ଦେଖନ୍ତୁ, ବିଧାନସଭାରେ ବାରମ୍ବାର ଦାବି ଉପସ୍ଥାପନ କଲା ପରେ ସରକାରଙ୍କୁ ଧନ୍ୟବାଦ ଦେବି, ସେ ଗୋଟେ ନୀତି ନିୟମ କଲେ, ଯେଉଁ ଜିଲ୍ଲାର ପିଲା ସେ ଜିଲ୍ଲାରେ ଇଣ୍ଟରଭ୍ୟୁ ଦେଇପାରିବେ। ତାକୁ କୋଷ୍ଟାଲ ଏରିଆର ନେତାମାନେ ଏବଂ କିଛି ପିଲା ଦାବି କରୁଛନ୍ତି ଯେ ଆମେ ଏଇଟା ସେଣ୍ଟ୍ରାଲାଇଜେସନ କରାଯାଉ, ଯେକୌଣସି ପିଲା ଯେକୌଣସି ଜାଗା ଦେବ। ହେଲେ କୋରାପୁଟ ପିଲା ଆଉ ଚାକିରି ମିଳିବନି, କୋରାପୁଟ ପିଲାଙ୍କୁ ଚାକିରି ମିଳିବନି। ଯେଉଁଟା ଆମେ ଦାବି ଉପସ୍ଥାପନ କରିଥିଲି ବିଧାନସଭାରେ, ମୁଁ ବାରମ୍ବାର କଥା ଉଠାଉଥିଲି ଯେ ମୋ ମାଟିର ପିଲା, କୋରାପୁଟ ମାଟିର ପିଲା, କୋରାପୁଟର ଝିଅ ମାଟିର ଝିଅ କୋରାପୁଟରେ ହିଁ ଶିକ୍ଷକ ନିଯୁକ୍ତି ପାଇବା ତ ଆବଶ୍ୟକତା ରହିଛି। ମୋର କ୍ୱେଶ୍ଚିନ୍ରେ ମୋ କ୍ୱେଶ୍ଚିନ୍ କରିଥିଲି 95, 89,000, 98,000 ପୋଷ୍ଟ ଖାଲି ଅଛି ଓଡ଼ିଶାରେ। ସରକାର 20,000 ପୋଷ୍ଟ ବାହାର କଲେ ଚାକିରି ଦେବା ପାଇଁ, ତାକୁ ହାଇକୋର୍ଟ ବି ଅର୍ଡ଼ର କରିଦେଲେ। ବିଭିନ୍ନ ସମସ୍ୟା ଉଠିଲା, କିନ୍ତୁ ଅର୍ଡ଼ର ଅଛି ଯେ ଯେଉଁ ଜିଲ୍ଲାରେ ସେ ଜିଲ୍ଲା ପିଲାକୁ ନିଯୁକ୍ତି ଦିଆଯିବ। କିନ୍ତୁ କୋଷ୍ଟାଲ ଏରିଆ ପିଲାମାନେ ଯେଉଁ ଦାବି କରୁଛନ୍ତି ଯେ ଆମେ ସବୁ ଜାଗାରେ ଦେଇପାରିବୁ, ଯଦି କୋଷ୍ଟାଲ ଏରିଆ ପିଲା ଯଦି ସବୁ ଜାଗାରେ ଦେଇପାରିବେ, କୋରାପୁଟ ପିଲା କ'ଣ ଭେଣ୍ଡି ପୋଡ଼ିବେ, କ'ଣ କରିବେ କୋରାପୁଟ ପିଲାମାନେ? ଏଇଥିପାଇଁ ତ ଆମର ସବୁବେଳେ ଦାବି ରହିକିରି ଆସୁଛି, ଦାବି ରହିଛି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଯଦି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମେ ସ୍ୱାଗତ କରୁଛୁ। ଯଦି ନିଷ୍ପତ୍ତି ପରିବର୍ତ୍ତନ କରିବ ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଲଢ଼େଇ କରିବ, ଲଢ଼େଇ କରିବ, କୌଣସି ଅଫିସରକୁ ଏ ଜିଲ୍ଲାରେ ପୂରେଇ ଦେବ ନାହିଁ।
ଆସିଲେ?
ଆସିଲେ ଆମେ କାର ଫାର ଭାଙ୍ଗିବୁ, ଘୋଡ଼ା ପୁରା ଘୋଡ଼େଇକିରି ପୁରା ଘେରାଉ କରିବୁ, ସବୁ ଛକରେ ଘେରାଉ କରିବୁ। ଯଦି କିଏ ଅଫିସର ଆସନ୍ତି, କେହି ଆସିପାରିବେନି।
ହେଲେ ଆ ପଛରେ କିଏ, ମାନେ ସେମାନଙ୍କୁ କିଏ ପ୍ରମୋଟ କରୁଛି ଯେ?
ସେଇଠ ନେତାମାନେ ପ୍ରମୋଟ କରୁଥିବେ, ସେଇଠ ନେତାମାନେ ପ୍ରମୋଟ କରୁଥିବେ ଯେ ଆମ ପିଲା ସିଆଡ଼େ ବି ଚାକିରି ପାଆନ୍ତୁ, ସିଆଡ଼େ ଇଆଡ଼େ ଚାକିରି ପାଇବେ, 2 ମାସ ପରେ ଆଉ 2-4 ଲକ୍ଷ ଖର୍ଚ୍ଚ କରିକିରି ସିଆଡ଼େ ବଦଳି ହେଇକି ପଳଉଛନ୍ତି।
ହେଲେ ଏ ଦାବିଟା କେବଳ ଶିକ୍ଷକ ନିଯୁକ୍ତି ପାଇଁ ନା ସବୁ ନିଯୁକ୍ତି ଜିଲ୍ଲାସ୍ତରୀୟ ହଉ?
ସବୁ ନିଯୁକ୍ତି ଜିଲ୍ଲାସ୍ତରୀୟ, ସବୁ କ୍ଷେତ୍ରରେ ନିଯୁକ୍ତି ଜିଲ୍ଲାସ୍ତରୀୟ କରିବା ପାଇଁ ଦାବି କରିଛୁ।
ସାର୍, ଆଉ ଗୋଟେ କଥା ଯେ ସରକାର ତ ଘୋଷଣା କରିଥିଲେ ଯେ ଆଉ ଚୁକ୍ତିଭିତ୍ତିକ ନିଯୁକ୍ତି ହେବନି। ଏ 20,000 କେମିତି ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ସେ କାଳେ
ନାଇଁ, ସରକାରଙ୍କ ଦୁଇଟା ମୁହଁ, ଗୋଟେ ଆଗ ଆଡ଼େ ଗୋଟେ ପଛ ଆଡ଼େ। ଏଇଟା ପଛ ଆଡ଼େ ମୁହଁରେ ସେତେବେଳେ କହିଥିଲେ, ବର୍ତ୍ତମାନ ଏଇଟା ଆଗ ଆଡ଼େ ମୁହଁରେ କହୁଛନ୍ତି। ସରକାରଙ୍କ ଦୁଇଟି ମୁହଁ, ଗୋଟେ
ଜିଲ୍ଲା ପରିଷଦ ଯଦି ନିଯୁକ୍ତି କରିବ ଟିଚର ମାନଙ୍କ, ତାଙ୍କର ଟିଚର ଭବିଷ୍ୟତ କ'ଣ ହେଲା? କଣ୍ଟ୍ରାକ୍ଚୁଆଲ ସିଷ୍ଟମ ତ ଉଠିବା ପାଇଁ ସରକାର କହିଲେ, ଆଉ ତ ଉଠିଲାନି।
ନାଇଁ, ତାକୁ ଆମେ ନିଷ୍ପତ୍ତି ନେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ କୌଣସି ପରିସ୍ଥିତିରେ ଆଉ ଶିକ୍ଷା ଭିତ୍ତି ଯେଉଁ ଇଏ କଣ୍ଟ୍ରାକ୍ଚୁଆଲ ହେଇପାରିବନି।
କଣ୍ଟ୍ରାକ୍ଚୁଆଲ ଠିକା
ଏବେ ତ ସେୟା ହେଉଛି। ଏବେ ଚାରିଆଡ଼େ ବି ଏବେ ଅଙ୍ଗନବାଡ଼ି କ'ଣଟି ଆମର ମେଡ଼ିକାଲରେ ଆମର ହଁ ଉଠିବ, ଉଠିଥିଲା, ଉଠିବ ବି, ଭଲ ଭାବରେ ଉଠିବ, ଖାଲି ସାଟା ବାଟ ନାହିଁ, ବିଜା ପଟା ବାଗେଇକି ଉଠିବ।
ନାଇଁ, ସେଇଟାକୁ ଆପଣ ବିଧାନସଭାରେ ଉଠେଇବେ କି ନାହିଁ ଚୁକ୍ତିଭିତ୍ତିକ? ହେଲେ ପ୍ରଶ୍ନ କ'ଣ, ବିଧାନସଭାରେ ଉଠିବ, ଆପଣ କୁଆଡ଼େ ଯିବେ, କାର୍ଯ୍ୟକ୍ରମ କ'ଣ ରହିଛି ଆକୁ ନେଇକି?
ଆମେ ଏ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛୁ, କରିବୁ ବି। ବିଧାନସଭାରେ ଏ ପ୍ରସଙ୍ଗ ଉଠିବ, ଏ ପ୍ରସଙ୍ଗ ଉଠିବ, ସବୁ ଏକତ୍ରିତ ହବୁ। ଏ ବିଜେଡ଼ିର ଏମଏଲଏ ମାନେ ତ କହିପାରିବେନି, ଭିତରେ ଆମକୁ ସମର୍ଥନ ଦଉଛନ୍ତି, ମନା ନାହିଁ, କିନ୍ତୁ ଆଗେ ତ ପଦେ ପାଟି ଫିଟିବ, ଫିଟିଲେ ଚାକିରି ଯିବ, ବୁଝିଲେନି? ଆମେ ବିରୋଧୀ ଦଳ ହିସାବରେ ନାହିଁ, ମୁଁ କୋରାପୁଟିଆ ହିସାବରେ ଏ ଆୱାଜ ମୋର କେବେ ବନ୍ଦ ହବନି।
ହେଲେ ବିଇଡି ବର୍ତ୍ତମାନ କଲେଜ ବନ୍ଦ ହେଇଗଲା, ଆଡମିସନ ହଉନି।
ବିଇଡି କଲେଜ ବନ୍ଦ ହେଇଥିଲା, ବାରମ୍ବାର ପାଟି କଲୁ, କୋରାପୁଟ ବନ୍ଦ କଲୁ, କମିଟିରେ ବିଭିନ୍ନ ସମୟରେ ପାଟିତୁଣ୍ଡ କରିଛି। କଲା ପରେ ଯେଉଁ 12 ଜଣ ନା 14 ଜଣ ଏଇଠି ନିଯୁକ୍ତି ପାଇଥିଲେ, ଏମାନେ ଡେପୁଟେସନ ପଳେଇଥିଲେ, ସେମାନଙ୍କୁ ସରକାର ପୁନର୍ବାର ଏଇଠି ନିଯୁକ୍ତି ଦେଲେ, ଡେପୁଟେସନ ବନ୍ଦ କଲେ, ଆଣିଲେ, ବ୍ୟାକ୍ କଲେ। ଏବେ କେନ୍ଦ୍ର ସରକାରଙ୍କୁ ଲେଖା ହେଇଛି, ଲେଖୁଛନ୍ତି, କେନ୍ଦ୍ର ସରକାର ସହିତ ଯୋଗାଯୋଗ ଚାଲିଛି, ମୁଁ ବି ନିଜେ କଥାବାର୍ତ୍ତା କରିଛି, ଯେଉଁଟାକି ବିଇଡି ପୁନର୍ବାର ଆରମ୍ଭ କରିବା ପାଇଁ।
ହେଲେ ଜିଲ୍ଲା ଭିତ୍ତିକ ନିଯୁକ୍ତି ନହେଲେ ଆଗକୁ ଲଢ଼େଇ ହବ ଜୋରଦାର,
ଜିଲ୍ଲା ଭିତ୍ତିକ ନିଯୁକ୍ତି ଯଦି ନ ହେଉଛି ବହୁତ ଜୋର ଲଢ଼େଇ ହେବ। ସିଟି, ବିଇଡି, ଡାଇଟ୍ ଏ ଟ୍ରେନିଂ ବି ଜିଲ୍ଲା ଭିତ୍ତିକ ହେବାର ଅଛି,
ସେଥିପର୍ଯ୍ୟନ୍ତ ଲଢ଼େଇ ଚାଲିବ।
ସେଦିନ ପାଇଁ ଲଢ଼େଇ ଚାଲିବ।